ପଦ୍ମପୁରାଣ ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ଭଗବାନ ଶ୍ରୀବିଷ୍ଣୁ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ କଳସକୁ ରାକ୍ଷସମାନଙ୍କ କବଳରୁ ବଞ୍ଚାଇବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ଏହି ମୋହିନୀ ରୂପରେ ଶ୍ରୀବିଷ୍ଣୁ ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଶ୍ରୀ ନାରାୟଣଙ୍କୁ ଏହି ଦିନ 108 ତୁଳସୀ ଅର୍ପଣ କଲେ ମନୁଷ୍ୟର ସମସ୍ତ ପାପ ଦୂର ହୋଇଥାଏ। ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ଲକ୍ଷ୍ମୀ ନାରାୟଣଙ୍କୁ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟରେ ପୂଜା ଅର୍ଚ୍ଚନା କରାଯାଏ। ଏହି ମୋହିନୀ ଏକାଦଶୀ ବ୍ରତ ମୋହ ବନ୍ଧନ,